ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ଆକଳନ କରିଛି ଆଇଏମଡି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ଏନେଇ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିବ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିବା ସହ ବିଜୁଳି, ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଠାରେ କୁଆପଥର ବର୍ଷା ହେବା ନେଇ ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ନୂଆ ରାସନ କାର୍ଡ। ଆସିଲା ଖୁସି ଖବର, ବଣ୍ଟନ ହେବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର କଲେ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ। 20 ଏପ୍ରିଲ ଅର୍ଥାତ୍ ଆସନ୍ତା କାଲି ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇ ପାରିବ। ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇ କେୱାଇସି କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟକୁ ବାଦ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ। ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ କରିବେ ଶିକ୍ଷକ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ ବା ହୋମୱାର୍କ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 19 ତାରିଖ ଅର୍ଥାତ୍ ଆଜି ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ। ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେ ସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକମାନଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାଙ୍କୁ ପାଖରେ ବସାଇ ଭିଡିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ ବି କିପ୍ୟାଡ୍ ଫୋନ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ମେସେଜ କିମ୍ବା ଅଡିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକମାନଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲା ପରେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ 19 ତାରିଖ ଅର୍ଥାତ୍ ଆଜି ହେବାକୁ ଥିବା ଶିକ୍ଷକ ଅଭିଭାବକ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକମାନଙ୍କୁ ଉତ୍ସାହିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମାଲେସିଆ ବୁଲାଇବ କୃଷି ବିଭାଗ। ଆଜିଠୁ 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ବିଭିନ୍ନ ଅଞ୍ଚଳର 14 ଚାଷୀ ଓ 14 ଅଧିକାରୀ ମାଲେସିଆ ଯିବେ। କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିବ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ପତାକା ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସେଠାରେ ସୁଯୋଗ ମିଳିବ। ଗତକାଲି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଓ ବ୍ୟବସାୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ହେଉଛି। ମାଲେସିଆ ଗସ୍ତ କାଳରେ ପ୍ରତିଦିନର ରିପୋର୍ଟ ପ୍ରସ୍ତୁତ କରିବାକୁ ଚାଷୀ ଓ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ଫେରିବା ପରେ 3 ଦିନ ମଧ୍ୟରେ ସମସ୍ତ ରିପୋର୍ଟ ବିଭାଗରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ନ ଦେଲେ ପଦୋନ୍ନତି ସମୟରେ ଏହାକୁ ବିଚାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀନ୍ ସିଟି ହେବ ରାଜଧାନୀ। ବିଏମସି ଅଞ୍ଚଳର ବିଷାକ୍ତ ବାୟୁମଣ୍ଡଳରୁ ତ୍ରାହି ମିଳିବ। ସହରକୁ ଗ୍ରୀନ୍ ସିଟିରେ ପରିବର୍ତ୍ତନ କରାଯିବ। ଜର୍ମାନ ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ସହରାଞ୍ଚଳ ବାୟୁମଣ୍ଡଳର ଗୁଣାତ୍ମକ ମାନ ବୃଦ୍ଧି କରିବା ସହ ପରିବର୍ତ୍ତିତ ଜଳବାୟୁକୁ ନିୟନ୍ତ୍ରଣ କରାଯିବ। ଏହି ନୂଆ ଟେକ୍ନୋଲୋଜି ସହାୟତାରେ ରାସ୍ତା ନିର୍ମାଣ କରାଯିବ। ଭାରତର ନଅଟି ସହର ମଧ୍ୟରେ ଓଡ଼ିଶାର ଦୁଇଟି ସହର ବିଏମସି ଏବଂ ରାଉରକେଲା ମହାନଗର ନିଗମ ସ୍ଥାନ ପାଇଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଦୀର୍ଘମିଆଦୀ ସୂତ୍ରରେ ସୁସ୍ଥ ଓ ସ୍ୱଚ୍ଛ ଜଳବାୟୁ ନେଇ ଏକ କର୍ମଶାଳା ବିଏମସି ମୁଖ୍ୟାଳୟ କାର୍ଯ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ରାସ୍ତାରେ ପଥଚାରୀ, ସାଇକେଲ ଆରୋହୀ, ସାଧାରଣ ପରିବହନ ବ୍ୟବସ୍ଥା, ଟ୍ରାଫିକ ସମସ୍ୟା, ପ୍ରଦୂଷଣ ନିୟନ୍ତ୍ରଣ, ଘରୋଇ ଗାଡ଼ି ଚାଳନା ଆଦିକୁ ଦୃଷ୍ଟିରେ ରଖି ଏବଂ ସମସ୍ତଙ୍କୁ ସୁବିଧା ହେବା ଭଳି କିପରି ରାସ୍ତାର ଡିଜାଇନ ହେବ, ସେ ସମ୍ପର୍କରେ ସରକାରୀ ଅଧିକାରୀ, ଟାଉନ ପ୍ଲାନର, ପ୍ରମୁଖ ଅଂଶୀଦାରମାନେ କିପରି କାର୍ଯ୍ୟ କରିବେ, ସେ ସମ୍ପର୍କିତ ତାଲିମ ଦିଆଯାଇଥିଲା। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଏବଂ German Federal Ministry for Economic Cooperation।
ଆଣ୍ଡ ଡେଭଲପମେଣ୍ଟର ମିଳିତ ସହଯୋଗରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ପୁରୀରେ ଆସନ୍ତା 30 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ସାଂସ୍କୃତିକ ଓ ଆଧ୍ୟାତ୍ମିକ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ଥର ଚନ୍ଦନ ଯାତ୍ରାରେ ବାଣ ନିଷିଦ୍ଧ କରାଯାଇଛି। ପୁରୀ ଚନ୍ଦନ ଯାତ୍ରା ବେଳେ ଇନ୍ସୁରାନ୍ସ ବ୍ୟବସ୍ଥା ରହିବ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତ ଓ ସେବାୟତଙ୍କ ପାଇଁ ରହିବ ଇନ୍ସୁରାନ୍ସ ବ୍ୟବସ୍ଥା। ଏଥର ବାଣ ବ୍ୟବହାର ହୋଇପାରିବ ନାହିଁ ବୋଲି ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗର ଅନୁମୋଦନ। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟ ଏଡ୍ ସେଣ୍ଟର। ଭିତର ରତ୍ନଭଣ୍ଡାର କାମ ସରିଛି। ବାହାର ରତ୍ନଭଣ୍ଡାର ମରାମତି କାମ ଆସନ୍ତା ଅକ୍ଷୟ ତୃତୀୟା ସୁଦ୍ଧା ଶେଷ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କା ବା ସିଏମ୍ କିଷାନ ଟଙ୍କା ଏପ୍ରିଲ 30 ତାରିଖରେ ମିଳିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ଚାଷୀମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଏବେ ବର୍ଷକୁ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ମିଳୁଛି। କିନ୍ତୁ ସିଏମ୍ କିଷାନ ଯୋଜନାରେ ଚଳିତ ଥର ଅନେକ ଚାଷୀଙ୍କ ନାମକୁ କାଟି ଦିଆଯାଇଛି। କାରଣ ପୂର୍ବରୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଯେଉଁ ଚାଷୀ ଭାଇମାନେ ପୂର୍ବରୁ କାଳିଆ ଟଙ୍କା ପାଇଥିଲେ, ଯଦି ସେମାନେ ଏବେ ଇ କେୱାଇସି ନ କରିବେ, ତେବେ ସେମାନଙ୍କୁ ଏପ୍ରିଲ 30 ତାରିଖ ବା ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା 2000 ମିଳିବ ନାହିଁ। ଏବଂ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଏବଂ ଯେଉଁ ଚାଷୀ ଭାଇମାନେ ଡିବିଟି ଲିଙ୍କ କରିଦେଇଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ ଇ କେୱାଇସି କରିଦେଇଛନ୍ତି, ସେମାନଙ୍କୁ ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ବା ସିଏମ୍ କିଷାନ ଟଙ୍କା 2000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆର୍ଟସ କମର୍ସ ଷ୍ଟୁଡେଣ୍ଟ ବି ହୋଇପାରିବେ କମର୍ସିଆଲ ପାଇଲଟ। ଆରମ୍ଭ ହେବ ଟ୍ରେନିଂ କୋର୍ସ। ବର୍ତ୍ତମାନ କମର୍ସ ଏବଂ ଆର୍ଟସର ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ଏଣିକି ଅପସନ ରହିବ। ସେମାନେ ଚାହିଁଲେ କମର୍ସିଆଲ ପାଇଲଟ ହୋଇପାରିବେ। ମିଡିଆ ରିପୋର୍ଟ ମୁତାବକ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଅର୍ଥାତ୍ GDCA commercial pilot licence training ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ କରିବା ଉପରେ ନିଷ୍ପତ୍ତି ନେଉଛି। ଏପର୍ଯ୍ୟନ୍ତ ସିପିଏଲ୍ ଟ୍ରେନିଂ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶରେ ଫିଜିକ୍ସ ଏବଂ ମ୍ୟାଥ ରଖିବା ବାଧ୍ୟତାମୂଳକ ଥିଲା। କିନ୍ତୁ ଜିଡିସିଏ ଖୁବ୍ ଶୀଘ୍ର କମର୍ସ ଏବଂ ଆର୍ଟସ ବ୍ୟାକଗ୍ରାଉଣ୍ଡର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପାଇଲଟ ପ୍ରଶିକ୍ଷଣ ନେବାର ଅନୁମତି ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ କାରବାର ଉପରେ ଜିଏସଟି ଛାଡ଼, ସ୍ପଷ୍ଟ କଲେ କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ଜିଏସଟି ଲଗାଇବାର କୌଣସି ଯୋଜନା ସରକାରଙ୍କ ପାଖରେ ନାହିଁ। କିଛି ସାମାଜିକ ଗଣମାଧ୍ୟମ ଓ କିଛି ଗଣମାଧ୍ୟମ ରିପୋର୍ଟରେ ଏହି ଧରଣର ଜିଏସଟି ଲାଗୁ ହେବା ସମ୍ପର୍କିତ ଗୁଜବ ପରେ ଏହି ସ୍ପଷ୍ଟୀକରଣ ଆସିଛି, ଯାହାକୁ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାନ୍ତିଜନକ ଓ ବିନା ଆଧାରରେ ବୋଲି ଅଭିହିତ କରିଛି। କିଛି ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଦାବି କରାଯାଉଥିଲା ଯେ ସରକାର 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ 18% ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ଗୁଜବ ମଧ୍ୟରେ ଜନସାଧାରଣ ଓ ଡିଜିଟାଲ ପେମେଣ୍ଟ ବ୍ୟବହାରକାରୀଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଥିଲା। ଅର୍ଥ ମନ୍ତ୍ରାଳୟ ଏହି ଦାବିଗୁଡ଼ିକୁ ଖଣ୍ଡନ କରି କହିଛି ଯେ ବର୍ତ୍ତମାନ ୟୁପିଆଇ କାରବାର ଉପରେ କୌଣସି ଏମଡିଆର ଚାର୍ଜ ଲାଗୁ ହେଉନାହିଁ, ଯାହାଫଳରେ ଏହି କାରବାର ଉପରେ ଜିଏସଟି ମଧ୍ୟ ଲାଗୁ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 35ଟି ଫିକ୍ସ ଡୋଜ କମ୍ବିନେସନ ଔଷଧ ଉପରେ ଲାଗିଲା କଟକଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ 35ଟି ଫିକ୍ସ ଡୋଜ ଔଷଧର ଉତ୍ପାଦନ, ବିକ୍ରୟ ଓ ବିତରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ଏସବୁ ଔଷଧ ଗୁଡ଼ିକର ଅନୁମୋଦନ ପୂର୍ବରୁ ସମୀକ୍ଷା କରାଯିବା ସହିତ ଏହାର ଉତ୍ପାଦନ, ବିକ୍ରୟ ଓ ବିତରଣ ବନ୍ଦ କରିବାକୁ ଭେଷଜ ନିୟନ୍ତ୍ରକଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଔଷଧ ଗୁଡ଼ିକ ମଧ୍ୟରେ ରହିଛି pain killer, antibiotic, anti depression, nutrition supplement ଓ ମଧୁମେହ ପ୍ରତିରୋଧୀ ଔଷଧ। ଏହି ବ୍ୟାନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଅଣ ଅନୁମୋଦିତ ଔଷଧ ଗୁଡ଼ିକୁ ଜନସ୍ୱାସ୍ଥ୍ୟ ଉପରେ ହେଉଥିବା ବିପଦକୁ ରୋକିବା। ଏସବୁ ଫିକ୍ସ ଡୋଜ ମିଶ୍ରଣ ଔଷଧର ମାନକ ଠିକ୍ ଅଛି କି ନାହିଁ ଅନୁମୋଦନ ଦେବା ପୂର୍ବରୁ ସମୀକ୍ଷା କରାଯିବା ଆବଶ୍ୟକ। ଏହା ସହିତ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ 1940 ନିୟମର କଡ଼ାକଡ଼ି ଅନୁପାଳନ ନିଶ୍ଚିତ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭେଷଜ ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଗାମୀ 5 ବର୍ଷରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟରେ 5 ଦିନିଆ ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ ସମୟରେ ଏହି ଘୋଷଣା କରିଛନ୍ତି। ଭଲିବଲ, କ୍ରିକେଟ, ଫୁଟବଲ ଏବଂ ଆଥଲେଟିକ୍ସ ଆଦି ବିଭିନ୍ନ କ୍ରୀଡ଼ା ପାଇଁ ଆଧୁନିକ ସୁବିଧା ରାଜ୍ୟର ପ୍ରତ୍ୟେକ ବ୍ଲକରେ ସୃଷ୍ଟି କରାଯିବ। ସରକାର ଚଳିତ ବର୍ଷର ବଜେଟରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପାଇଁ 1319 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ସବୁ ଅର୍ଥ ଓଡ଼ିଶାର ଯୁବ ପ୍ରତିଭାଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର ଏବଂ କୋରାପୁଟକୁ ରାଜ୍ୟର କ୍ରୀଡ଼ା କେନ୍ଦ୍ର ଭାବେ ବିକଶିତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟ୍ରଫି ସମୁଦାୟ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଏବଂ ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ କରିବା ପାଇଁ ଏକ ବୈପ୍ଳବିକ ପଦକ୍ଷେପ ଭାବେ ଆରମ୍ଭ କରାଯାଇଛି। ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ କ୍ରୀଡ଼ାବିତ୍ ଫୁଟବଲ, ଆଥଲେଟିକ୍ସ, ହକି ଏବଂ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଏହି ଟ୍ରଫି ପାଇଁ ଭାଗ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ।
ପରବର୍ତ୍ତୀ ଖବର, ଲେଙ୍ଗୁ ମିଶ୍ର ଛକଠାରୁ ଜିରା ବ୍ରିଜ ରାସ୍ତା ଜବରଦଖଲ ଉଚ୍ଛେଦ ପାଇଁ ମାପଚୁପ ଆରମ୍ଭ, ଘର ଖାଲି କରିବାକୁ ନିର୍ଦ୍ଦେଶ। ବରଗଡ଼ ସହରର ବହୁଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ରାସ୍ତା ଜବରଦଖଲ ଉଚ୍ଛେଦ ଅଭିଯାନ ପୁଣି ଆରମ୍ଭ ହୋଇଛି। ଗୁରୁବାରରୁ ପୁଣି ଏହି ରାସ୍ତାରେ ମାପଚୁପ ଆରମ୍ଭ ହୋଇଛି। ମାପଚୁପରେ ଏହି ରାସ୍ତାର ଜବରଦଖଲ ଅଂଶ ଚିହ୍ନଟ କରାଯାଉଛି। ପୌର ପ୍ରଶାସନର ଉପସ୍ଥିତିରେ ରାଜସ୍ୱ ବିଭାଗ କର୍ମଚାରୀମାନେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ଅଛନ୍ତି। ଚିହ୍ନଟ ଅଂଶକୁ ଲାଲ ରଙ୍ଗରେ ସୂଚାଇ ଦିଆଯାଉଛି। ଚିହ୍ନଟ ଅଂଶକୁ ଉଚ୍ଛେଦ କରାଯିବ ବୋଲି ବିଭାଗୀୟ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜବରଦଖଲକାରୀଙ୍କୁ ପୌର ପ୍ରଶାସନ ନୋଟିସ କରିଛି। ନୋଟିସ ପାଇବାର 15 ଦିନ ମଧ୍ୟରେ ଜବରଦଖଲରେ ରହିଥିବା ଦୋକାନ, କୋଠାବାଡ଼ି, ଘର ଖାଲି କରିବା ପାଇଁ ଜବରଦଖଲକାରୀମାନଙ୍କୁ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଉଚ୍ଚ ନ୍ୟାୟାଳୟ ମଧ୍ୟ 15 ଦିନର ରହିତାଦେଶ ଦେଇଥିବା ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।